କେବେ କେବେ ଛୋଟ ଛୋଟ ସ୍ୱପ୍ନ କେତେ ଖୁସି ଆଣିଦେଇଥାଏ ଆଣ୍ଡ ଆଜି ହେଉଛି ସେଇ ଦିନ। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ମିନି ବ୍ଲଗ୍ରେ। ଏଇଠି ମୋ ଇଭାନ, ମୋ ପୁଅ, ଆଣ୍ଡ ଆଜି ହେଉଛି ମୋ କୁକିର ସେଇ ଦିନ ଯାହା ପାଇଁକି ସେ ବହୁତ ଅପେକ୍ଷା କରିଥିଲା। ଆଣ୍ଡ ତାର ବହୁତ ଇଚ୍ଛା ଥିଲା କି ଗୋଟେ କିଚେନ୍ ତାର ନିଜର ହଉ, କାହିଁକିନା ସେ ସବୁବେଳେ ମୋ ପାଖରେ ଠିଆ ହେଇକି ରୋଷେଇରେ ହେଲ୍ପ କରେ, ମାନେ ଅଟା ବେଲେ ସେ ତାର କରେ ଥାଏ। ଆପଣ ବ୍ଲଗ୍ରେ ଦେଖିଥିବେ, ତାକୁ ବହୁତ ଭଲ ଲାଗେ ମୋ ପାଖରେ ଠିଆ ହେଇକି କରିବାକୁ। ଆଣ୍ଡ ସେ ସବୁବେଳେ ପାପାକୁ କହୁଥିଲା କି ପାପା, ମୋର ଗୋଟେ କିଚେନ୍ ଦରକାର, ମୋର ଗୋଟେ କିଚେନ୍ ଦରକାର। ଆଣ୍ଡ ସେ ଏଇ କିଚେନ୍ଟା ନିଜେ ପାପା ସହିତ ଚଏସ୍ କରିଥିଲା। ଆଣ୍ଡ ଏଇଟା 3+ ଏବଭ୍, କୁକିକୁ 3+ ହେଇଗଲାଣି। ସୋ ଏଇ ମିଲେର କିଚେନ୍ଟା କୁକି ନିଜେ ଚଏସ୍ କରିଥିଲା ପାପା ସହିତ କି ମୋତେ ଏଇ କିଚେନ୍ଟା ହିଁ ଦରକାର। ଆଣ୍ଡ ଯେବେଠୁ ଅର୍ଡ଼ର ହେଇଥିଲା, ପିଙ୍କୁ ଅର୍ଡ଼ର କରିଥିଲେ, ସେ ସେବେଠୁ କହୁଥିଲା, ପାପା କେବେ ଆସିବ ମୋ କିଚେନ୍, ପାପା କେବେ ଆସିବ କିଚେନ୍? ଆଣ୍ଡ ଏଇଠି କାନ୍ଦୁଛି, କାହିଁକିନା ସେ ନିଜେ କହୁଥିଲା କି ମୁଁ ବି ବନେଇବି, ବଟ୍ ସେଇଟା ବନେଇ ତ ସିଏ ତ କରିପାରିବନି, ସେ ନଟ୍ସ ଫଟ୍ସ ସବୁ ହଜେଇ ଦେବ। ସେଥିପାଇଁ ପିଙ୍କୁ ତାକୁ ମନା କରିଥିଲେ କି ତୁ ଏବେ ସିଆଡ଼କୁ ଯା। ତ ସେ ସେଥିପାଇଁ ମନ ଦୁଃଖ କରୁଥିଲା। ଆଣ୍ଡ ଏଇଟା ପୁରାପୁରି ରିଅଲ୍ କିଚେନ୍ଟା। ଆଣ୍ଡ ଏହାର ଦେଖୁଥିବେ ଇଣ୍ଡକ୍ସନ୍ ଅଛି ଆଣ୍ଡ ଇଣ୍ଡକ୍ସନ୍ରେ ବି ସାଉଣ୍ଡ ଅଛି। ତ ଆମେ ମା ଝିଅ, ମୁଁ ତାକୁ ତଳକୁ ନେଇ ଆଇଲି। ଆଣ୍ଡ ପିଙ୍କୁ ବନେଇ ସାରିଲା ପରେ ମୁଁ କହିଲି କି ଚାଲ ଯିବା, ତୋର ସରପ୍ରାଇଜ୍ ରେଡ଼ି ହେଇଯାଇଛି। ଆଣ୍ଡ ସେ ବହୁତ ଖୁସିରେ ଯାଉଥିଲା। ଆଣ୍ଡ ବିଶ୍ୱାସ କରିବେନି, ସେ ସକ୍ ହେଇଗଲା ଦେଖିକି। ମାନେ ମୁଁ ତାକୁ କହିଲି ଆଇସ୍ କ୍ଲୋଜ୍ କରେ, ଆଣ୍ଡ ସେ କ୍ଲୋଜ୍ କରିଥିଲା ଆଣ୍ଡ ଓପନ୍ କଲା। ଆଣ୍ଡ ସେ ରିଏଲି ଖୁସି ଏତେ ହେଇଯାଇଥିଲା କି ସେ ଏକ୍ସପ୍ରେସ୍ କରିପାରୁନଥିଲା ତା ଖୁସିଟାକୁ। ସେ ଭାବୁଥିଲା ୱାଓ, ମନେ ମନେ କ'ଣ ଭାବୁଥିଲା କେଜାଣି। ବଟ୍ ଏଇଠି ଦେଖନ୍ତୁ କେମିତି ସାଉଣ୍ଡ ବି ହେଉଛି, ଯେମିତି ଇଣ୍ଡକ୍ସନ୍ ସାଉଣ୍ଡ ହୁଏ। ସୋ ତାକୁ ଫିଲ୍ ହେବ କି ହଁ। ସୋ ଏଇଟା ବହୁତ ବଢ଼ିଆ କିଚେନ୍ ସେଟ୍ଟା ମିଲେ କମ୍ପାନୀର। ଆଣ୍ଡ ଏଠି ପାଣି ପାଇଁକି ବେସିନ୍ ବି ଅଛି, ପାଣି ତ ବାହାରୁନି, ବାକି ସବୁ କିଛି ଅଛି। ଏଇଟା ହେଉଛି ମାଇକ୍ରୋୱେଭ୍ଟା ଆଣ୍ଡ ଏଇଟା ଓଭନ୍ଟା ଆଣ୍ଡ ସୁଇଚ୍ ବଟନ୍ ସବୁ ରିଅଲି ବହୁତ ବଢ଼ିଆ ଫଙ୍କସନ୍ କରୁଛି। ଆଣ୍ଡ କୁକି ସବୁକୁ ଏକ୍ସପ୍ଲୋର୍ କରୁଥିଲା କି କ'ଣ କେଉଁଠି ମୁଁ କେମିତି ରୋଷେଇ କରିକି ମାମାକୁ ଖାଇବାକୁ ଦେବି। ଦେଖନ୍ତୁ, ସେ ଏମିତି ଏମିତି ଗୋଳେଇ ଦେଉଛି, ସେଇଠି ପାସ୍ତା ବନେଇବ ବୋଲିକି କହୁଥିଲା। ସୋ ସେ ବହୁତ ଖୁସି ହେଇଗଲା। ତାପରେ ପାପାକୁ ତାର ଗେଲ କିସି ଆଣ୍ଡ ହଗି ସବୁ କରିଦେଲା, thank you କହିଲା। ଏତେ ଖୁସି ହେଲା ଯେ ଦେଖିକି ଆମକୁ ସତରେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ମୋ ଝିଅର କିଚେନ୍ଟାକୁ ଏମିତି କିଛି ସଜେଇ ଦେଇଛି। ଏଇଟା ଟୋଷ୍ଟର ତାର, ଏଠି ସବୁ ତାର କଚୋରି ଫଚୋରି ଆଣ୍ଡ ଏଇଟା ସବୁ ଦେଖୁଛନ୍ତି ଉଡ଼େନ୍ର, ସୋ ପିଲାମାନଙ୍କ ପାଇଁକି ଖେଳିବାକୁ ଭଲ। ଆଣ୍ଡ ଏଇଟା ପିଜ୍ଜା ତାର ଓଭନରେ। ଆଣ୍ଡ ଏଇଟା ଚପର ବି ଅଛି ମୋ ଝିଅର କାଟିବା ପାଇଁକି, ନାଇଫ୍ ଫାଇଫ୍ ସବୁ କିଛି, ଏଭ୍ରିଥିଙ୍ଗ ପୁରା ସେଟଅପ୍ ଅଛି। କେମିତି ଲାଗିଲା କହିବେ।